ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 136ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଜଳ ସଂରକ୍ଷଣ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ସାରା ଦେଶରେ ଜୁଲାଇ 4ରୁ ଚାଲିଥିବା ସ୍ୱତନ୍ତ୍ର କ୍ୟାଚ୍ ଦି ରେନ୍ ଅଭିଯାନ ଅଧୀନରେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା କରାଯାଇଥିବା ଅଭିନବ କାର୍ଯ୍ୟ ବାବଦରେ ଉଲ୍ଲେଖ କରିଛନ୍ତି ପିଏମ୍। ସେ କହିଛନ୍ତି, ବର୍ଷା ଜଳ ସଂରକ୍ଷଣ କ୍ଷେତ୍ରରେ ଏହି ପ୍ରୟାସ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଲୋକେ ସବୁଠି ଉତ୍ସାହର ସହ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବର୍ଷା ଜଳ, ଭୂତଳ ଜଳ ବ୍ୟବହାର ସହ ପୋଖରୀର ପୁନରୁଦ୍ଧାର କରାଯାଉଛି। ସଂରକ୍ଷିତ ଜଳ ଆଗାମୀ ପିଢ଼ିର କାମରେ ଲାଗିବ।
4 जुलाई से देश भर में एक विशेष अभियान भी चलाया जा रहा है। इसके तहत बारिश के पानी के संचयन, ग्राउंड वाटर रिचार्ज, पुराने जल स्रोतों के पुनर्जीवन और वृक्षारोपण को नई गति दी जा रही है। मुझे बहुत खुशी है कि गांव हो या शहर, पंचायतें हो या सामाजिक संस्थाएं, हर जगह लोगों ने बढ़ चढ़कर भागीदारी की है। छत्तीसगढ़ के कोरबा, ओडिशा के भुवनेश्वर और आंध्र प्रदेश के विजयनगरम इस अभियान के उत्साहजनक परिणाम दिखाई दे रहे हैं।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପାର୍କ ଓ ଆପାର୍ଟମେଣ୍ଟରେ ମୋଟ 43ଟି ସ୍ଥାନରେ ବର୍ଷା ଜଳ ସଂରକ୍ଷଣ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ନୂଆ ପୋଖରୀ ଖୋଳାଯିବା ସହ ପୋତି ହୋଇଯାଇଥିବା ପୋଖରୀର କରାଯାଇଛି ପୁନରୁଦ୍ଧାର। ଆଗକୁ ଅଧିକ ସ୍ଥାନରେ ବର୍ଷା ଜଳକୁ ଅଧିକ ସଂରକ୍ଷିତ କରାଯିବାକୁ ଯୋଜନା କରାଯାଇଥିବା କହିଛନ୍ତି ବିଏମ୍ସି ମେୟର।
43ଟି ବଡ଼ ମାନେ ପୋଖରୀ ତାକୁ ରେଜୁଭିନେଟ୍ କରୁଛୁ। ଆଉ ଯେଉଁଠି ସବୁ ଦଲଦଲ ଥିଲା, ମାନେ ସିଲ୍ଟ ଭରି ହେଇକି ଥିଲା, ତ ୱିଡ୍ ଭରି ହେଇକି ଥିଲା, ଯେଉଁଟାକି ବିଲକୁଲ କିଛି ବି ହେଉନଥିଲା, ସେ ଜାଗା ଗୁଡ଼ିକ ମଧ୍ୟ ଆମେ ସବୁ ପୋଖରୀରେ ପରିଣତ କରୁଛୁ, ଯାହାକି ବର୍ଷା ଜଳ ସେଭ୍ କରିବା ଏବଂ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବାରେ ଗୋଟେ ବହୁତ ବଡ଼ ସାହାଯ୍ୟ କରୁଛି। ତ ସେଇଥିପାଇଁ ଆମେ ଧନ୍ୟବାଦ ଦେବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ରେକଗ୍ନାଇଜ୍ କରିଛନ୍ତି ଆଉ ଭୁବନେଶ୍ୱରକୁ ପ୍ରଶଂସା ମଧ୍ୟ କରିଛନ୍ତି।
ବର୍ଷା ଜଳ ସଂରକ୍ଷଣ ଗ୍ରୀଷ୍ମ ଦିନରେ ଭୁବନେଶ୍ୱର ସହରରେ ଜଳ ସଙ୍କଟ ଦୂର କରିବ। ଏହି ପାଣି ପାଇଁ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ସହ ବୃକ୍ଷରାଜିକୁ ଜଳ ସିଞ୍ଚନ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।